ସକାଳୁ ସକାଳୁ ମୁଁ ମୋ ପୁଅକୁ ଛାଡ଼ି ଦେଇକି ପଳେଇ ଆସିଲି ସ୍କୁଲରେ। ସ୍କୁଲରେ ପଳେଇ ଆସିବା ପରେ ଦେଖିଲା ବେଳେ ମଲ୍ଲି ଫୁଲ ବଢ଼ିଆ ସୁନ୍ଦର ଫୁଟିଥିଲା, ଆସି ଟିକେ ଶୁଙ୍ଘିଦେଲି। ତାପରେ ବଢ଼ିଆ ବାସ୍ନା ଆସୁଥିଲା ନା ମଲ୍ଲି ଫୁଲଟା, ସେଇଥିପାଇଁ ବର୍ଷା ଯେହେତୁ ହେଉଛି ଝିପ୍ ଝିପ୍। ତାପରେ ମୋ ପୁଅକୁ ନେଇକି ମୁଁ ହାଫ୍ ଡେରେ ପଳେଇ ଆଇଲି। ମୋ ପୁଅ ତ ବେଶ ଖୁସି। ତାପରେ ଆମେ ରେଡ଼ି ହେଇକି ବାହାରି ଗଲୁ କେଉଁଠିକି, ଆପଣମାନେ ତ ଜାଣିବେ ନେକ୍ସଟ ଭିଡ଼ିଓରେ। ଯାଇକି ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ର ଅପେକ୍ଷା ଥିଲା ଆମର। ଟ୍ରେନ୍ର ଅପେକ୍ଷା ଜମା ନଥିଲା, ମିଛ କଥା, ଟ୍ରେନ୍ଟି ସେଇଠି ଛିଡ଼ା ହେଇଥିଲା। ତାପରେ ଆମେ ବନେଇଦେଲୁ, ମା ଛୁଆ ରିଲ୍ସ ବନେଇଦେଲୁ, ଟିକେ ଭିଡ଼ିଓ ବନେଇ ଦେଇଥିଲୁ। ବନେଇ ଦେଇ ସାରିଲା ପରେ ଆମେ ଚାଲିଲୁ ଆମ ବୁଲିବା ଯା ସ୍ଥାନକୁ ଚାଲିଲୁ ଆମେ। ମୋ ପୁଅ ତ ବେଶ ଖୁସି, ତା ମୁହଁରୁ ଆପଣମାନେ ଜାଣିପାରୁଥିବେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ମଜାମସ୍ତି କରିକି, ଛୁଆ ଆଉ ଖାଇ ପିଇକି ମଜାମସ୍ତି କରି ବହୁତ ଖୁସିରେ ଭିଡ଼ିଓ ବନେଇକି ଯାଉଥିଲୁ। ତ ଯାଇକି ଆମେ ସିଧା ହେଇକିନା ପହଞ୍ଚିଯିବୁ ଷ୍ଟେସନରେ। ଷ୍ଟେସନର ନାଁ ମୋତେ ତ ଜଣା ନାହିଁ ସେଠିକା ଷ୍ଟେସନର ନାଁ, କିନ୍ତୁ ଆମେ ପହଞ୍ଚିଗଲୁ। ଯେହେତୁ ଆଜି ସୋମବାର ଥିଲା, ମୁଁ ମୋ ପାଇଁ ଖାଇବା ନେଇକି ପଳେଇଥିଲି। ମୋ ପୁଅ ପାଇଁ ଥିଲା ବ୍ରେଡ଼୍ ଜାମ୍ ସହିତ ଫ୍ରୁଟ୍ସ ଥିଲା। ଯାଇକି ଷ୍ଟେସନରେ ଆମେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ି ଟିକେ ଭିଡ଼ିଓ ବନେଇଦେଲି। ସେଠି ସୁନ୍ଦର ବହୁତ ସିନେରୀ ବହୁତ ବଢ଼ିଆ ଥିଲା, ଖାଲି ପାହାଡ଼ ଏରିଆ ଥିଲା। ତାପରେ ଆମ ରୁମ୍ ବୁକିଂ ଯେହେତୁ ହେଇଯାଇଥିଲା, ଆମେ ରୁମ୍କୁ ପଳେଇ ଆସିଲୁ। ତାପରେ ଟ୍ରେନ୍ରେ ଆସିକି ପୁରା ଭଲ ଲାଗୁନଥିଲା, ପୁରା ଟାୟାର୍ଡ଼ ଲାଗୁଥିଲା। ସେଥିପାଇଁ ଟିକେ ଫ୍ରେଶ୍ ହେବୁ ବୋଲି ଯାଇକି ଗାଧୋଇ ପାଧେଇବା ସରିଗଲା। ତାପରେ ପ୍ରବଳ ଭୋକ ଲାଗିଥିଲା, ମୁଁ ଟିକେ ରେଷ୍ଟ ନେଉଥିଲି। ମୁଁ କହିଲି, ଜଲ୍ଦି ଖାଇବା ଆଣ, ଆଗରୁ ଫ୍ରେଶ୍ ହେଇ ଖାଇଦେବା, ପ୍ରବଳ ଭୋକ ଲାଗିଛି। ତାପରେ ସିଏ ଯାଇକି ନେଇକି ଆସିଥିଲେ ପାର୍ସଲ୍। ଯେହେତୁ ଆମେ ସେଠି ଏଠି ତେଲୁଗୁ ଯା, ସେଠି ତାମିଲନାଡ଼ୁ ଯାଇଥିଲୁ। ତାମିଲନାଡ଼ୁରେ ବି ସେମିତିଆ ସେ ଡାଲି, ସାମ୍ବର ଆଉ ଦୁଇ ତିନି ପ୍ରକାର ତରକାରୀ, ଚଟଣି ଥିଲା। ଯାହା ହଉ, ମା ଛୁଆ ଖାଇଦେଲୁ। ଭୋକ ଯେହେତୁ ଲାଗିଥିଲା, ମା ଛୁଆ ଖୁସିରେ ତିନି ଜଣ ବସିକି ଖାଇଦେଲୁ। ଖାଇଦେଇ ସାରିଲା ପରେ ତାପରେ ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଆଗ ଭିଡ଼ିଓଟି ବି ଦେଖନ୍ତୁ। ଜୟ ଜଗନ୍ନାଥ।